ପୂର୍ବ ସରକାରଙ୍କ ଲାଇସେନ୍ସ ଶେଷ, ବିଜେଡିର ଲାଇସେନ୍ସ ରିନ୍ୟୁଆଲ ନାହିଁ। ବିଧାନସଭାରେ ଏଭଳି କାହିଁକି କହିଲେ ମୋହନ ମାଝୀ? ସେପଟେ ବିରୋଧୀ ଚୌକିରେ ବସିଥିବା ନବୀନଙ୍କ ଉତ୍ତର କ'ଣ ଥିଲା, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚାଲିଥିଲା ବିଧାନସଭା। ବିଜେପି, ବିଜେଡି, କଂଗ୍ରେସ ସହ ଅନ୍ୟ ବିଧାୟକ ମଧ୍ୟ ଗୃହରେ ଉପସ୍ଥିତ ଥିଲେ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧୈର୍ଯ୍ୟ ସହକାରେ ବସିଥିଲେ। ଠିକ୍ ଏତିକିବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ରଖିବାକୁ ପ୍ରସ୍ତୁତ ହେଲେ। 1 ଘଣ୍ଟା 40 ମିନିଟର ବକ୍ତବ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିବା ନବୀନଙ୍କ ସରକାରକୁ ଶାଣିତ ଆକ୍ରମଣ କରିବା, ଅପରାଧୀକୁ ଚେତାବନୀ ଦେବା। କହିଲେ ଯେ ପୂର୍ବ ସରକାରଙ୍କ ଲାଇସେନ୍ସ ଶେଷ ହୋଇଯାଇଛି, ଲାଇସେନ୍ସ ଆଉ ରିନ୍ୟୁଆଲ ହୋଇପାରିବ ନାହିଁ, ଅପରାଧୀମାନେ ସୁଧୁରି ଯାଉ, ଅପରାଧୀ ଓ ଅପରାଧକୁ ସମ୍ପୂର୍ଣ୍ଣ ଭାବେ ଦମନ କରାଯିବ। ପୂର୍ବ ସରକାର ଓ ଅପରାଧୀଙ୍କ ମଧ୍ୟରେ ପୂର୍ଣ୍ଣ ମାତ୍ରାରେ ସମ୍ପର୍କ ଥିଲା। ଯଦି ରାଜ୍ୟରେ ଅପରାଧ ବଢ଼ିଛି, ସେଥିପାଇଁ ପୂର୍ବ ସରକାର ଦାୟୀ। ଅପରାଧ ଓ ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ଲାଗି ସେମାନେ ବିଚାର କରିନଥିଲେ, ଯେଉଁଥିପାଇଁ ଦିନକୁ ଦିନ ଅପରାଧ ବଢ଼ି ଚାଲିଥିଲା। ବିଜେଡି ସରକାର ଭଳି ଆମେ କରିବୁ ନାହିଁ। ଅପରାଧୀକୁ ଦଣ୍ଡ ଦିଆଯିବା ଲାଗି ନୂଆ ଆଇନ ଆସିବ। ଅପରାଧୀ ଚିନ୍ତାଧାରା ବ୍ୟକ୍ତି ବିଶେଷକୁ ମଧ୍ୟ କଠୋରରୁ କଠୋର ଦଣ୍ଡ ମିଳିବ। ଏନ୍ସିଆରବି ରିପୋର୍ଟ କହୁଛି ଯେ 2022ରେ ପୂର୍ବ ତୁଳନାରେ 15.56% ବଢ଼ିଥିଲା। ଯଦି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା ବଢ଼ୁଛି, ତାହେଲେ ଭାବି ନେବାକୁ ପଡ଼ିବ ଯେ ଯେଉଁ ବ୍ୟକ୍ତି ଏଭଳି କାର୍ଯ୍ୟ ଲିପ୍ତ, ସେମାନେ ପୂର୍ବ ସରକାରଙ୍କୁ ଭୟ କରୁନଥିଲେ, ଯାହାର ଫାଇଦା ଉଠାଉଥିଲେ। ଫଳରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚିବା ମୁସ୍କିଲ ବୋଲି କହିଛନ୍ତି ମୋହନ ମାଝୀ। ସେପଟେ ନବୀନ ପୂର୍ବରୁ ଦୃଢ଼ ଭାବରେ ମୋହନ ସରକାରଙ୍କୁ ଆକ୍ରମଣ କରିଥିଲେ। ବିଧାନସଭାରେ ନବୀନଙ୍କ ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ କହିଲେ ଚଳେ। ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଉଦ୍ବେଗ ପ୍ରକାଶ କରିଥିଲେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଆମ ସରକାର ସମୟରେ ଓଡ଼ିଶା ସୁରକ୍ଷିତ ଥିଲା। ନୂଆ ସରକାର ଆସିବା ପରେ ରାଜ୍ୟ ଏବେ ଅଶାନ୍ତ ହୋଇପଡ଼ିଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ମଦ ଯୋଗୁଁ ଲୋକେ ମରୁଛନ୍ତି, ହିଂସା ବଢ଼ି ଚାଲିଛି, ନାବାଳିକାଙ୍କୁ ବଳାତ୍କାର କରାଯାଉଛି। ଏ ଦିଗରେ ସରକାର କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପ୍ରଭୁ ତଳେ ପଡ଼ିଗଲେ, କୋଟି କୋଟି ଜଗନ୍ନାଥ ପ୍ରେମୀ ଆଘାତ ପାଇଲେ, ହେଲେ ଏ ବାବଦରେ କିଛି ଆକ୍ସନ ହେଲା ନାହିଁ। 3 ମାସ ଭିତରେ ଯାହା ହେଲାଣି, ଯାହା ଚିନ୍ତାଜନକ। ବିଜେଡି ସରକାର ସମୟରେ ଏଭଳି କେବେ ହେଉନଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ବର୍ତ୍ତମାନ ସରକାର ସମୟରେ କିଛି ଲୋକ ଆଇନ ଉପରେ ଥିବା ଭଳି ମନେ ହେଲାଣି। ଏହାର ଉଦାହରଣ ନବୀନ କହିଛନ୍ତି ଯେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ଚିନ୍ତାଜନକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଭଳି ତର୍କ ବିତର୍କ ଦେଖିଲେ ଲାଗୁଥିଲା ଯେମିତି ବିଧାନସଭା ଉଠୁଛି ପଡ଼ୁଛି। ସେ ଯାହା ହେଉନା କାହିଁକି, ପୂର୍ବ ସରକାର ସମୟରେ କେଉଁଭଳି ଭାବେ ଅପରାଧ ବଢ଼ିଥିଲା, ତାର ଉଦାହରଣ ହେଉଛି ମମିତା ପରିସ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିବା। ସେ ଯାହା ହେଲେ ବି ବର୍ତ୍ତମାନ ସରକାର ଯେତେବେଳେ ଆକ୍ସନ ମୁଡ୍ରେ ଆସିଛନ୍ତି, ଅପରାଧୀକୁ ଦମନ କରିବା ଲାଗି ଚେତାବନୀ ଦେଇଛନ୍ତି, ତାର ଅର୍ଥ ହେଉଛି ଏହା ଯେ ଅପରାଧ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନେବାକୁ ଚିନ୍ତା କରିଛନ୍ତି ମୋହନ ମାଝୀ, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। ଯେଉଁଭଳି ଭାବେ ଅପରାଧ ବଢ଼ୁଛି, ଯଦି ଏହାକୁ କଣ୍ଟ୍ରୋଲ କରାନଯାଏ, ତାହେଲେ ଆଗାମୀ ଦିନରେ ମହିଳାଟିଏ ଘରୁ ବାହାରିବା ବହୁତ କଷ୍ଟ ହୋଇଯିବ। ଏ ଦିଗରେ କଡ଼ା ଆଇନ ଆଣି ଅପରାଧ ଘଟାଉଥିବା ପିଶାଚଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କାରଣ ଏ ସରକାର ଠାରୁ ଓଡ଼ିଶାବାସୀ ବହୁତ କିଛି ଆଶା ରଖିଛନ୍ତି। ଯଦି ବିଫଳ ହୁଅନ୍ତି ନ୍ୟାୟ ଦେବାରେ, ତାହେଲେ ଜନତା ପୁଣି ପଲଟି ମାରିବେ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।